ଜୁହାର। ପ୍ରାଞ୍ଜଲ ମିଡ଼ିଆ ଏଣ୍ଟରଟେନମେଣ୍ଟ ପ୍ରସ୍ତୁତ ସମ୍ବଲପୁରୀ କାର୍ଯ୍ୟକ୍ରମ ଟିକେ କଥାକେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ମୁଇଁ ସନ୍ତୋଷ ବିଶି। ସବୁଥର ବାଗିର ଆଜ୍ ଆମର ପାଖେ ଜଣେ କଳାକାର ଅଛନ୍। ସେ ଶ୍ରୀ ଦୁର୍ଗା ଗଣନାଟ୍ୟ କୁନ୍ଦେମାଲ ବଲାଙ୍ଗୀର ରାମଲୀଳା ପାର୍ଟିର ସୀତା ପାଠ କରୁଥିବାର ଜଣେ ଜଣାଶୁଣା କଳାକାର। ତ ଆସୁନ୍, ଆଜ ଭେଟମା ସୀତା ରୋଲ୍ କରିକିରି ନାଁ କରିଥିବାର ଜଣେ କଳାକାର ଶ୍ରୀଯୁକ୍ତ ଶିବ ବାଗଙ୍କୁ। ସମ୍ବଲପୁରୀ କାର୍ଯ୍ୟକ୍ରମ ଟିକେ କଥାକେ ଆପଣଙ୍କୁ ସ୍ୱାଗତ।
ନମସ୍କାର ଆଜ୍ଞା।
ତ ପହଲା ଆଜ୍ଞା, ଆପଣଙ୍କର ପରିଚୟ ଟିକେ ଦେବେ।
ମୋର୍ ନାଁ ଶିବ୍ୟରଞ୍ଜନ ବାଗ, ଗାଁ ହଉଛେ କୁନ୍ଦେମାଲ, ପୋଷ୍ଟ ମହଲେ, ଭାୟା ଜରାସିଂହା, ଥାନା ଦେଓଗାଁ, ଜିଲ୍ଲା ବଲାଙ୍ଗୀର।
ବହୁତ ଭଲ କଥା ଆଜ୍ଞା। ତ ଇ କଳାକାରୀ ଲାଇନ୍କେ କେବୁ ହେଲା ଆପଣ ଆସିଲେନ?
ଏଇଟା ହେଇଗଲା 5-6 ବର୍ଷ ହେଇଗଲାନ। ଯେତେବେଲେ ଆମର୍ ଯେନ୍ ଦଶରଥ ରୋଲ୍ କରସନ୍ ଆମର୍ ଗୁରୁ ଆଜ୍ଞା ନୃପରାଜ ବିଶ୍ୱାଳ, ସେ ଆମକୁ ଏଇଟା ସବୁ କିଛି ଶିଖେଇଛନ୍। ତାଙ୍କର୍ ଆଦେଶରେ ହିଁ ଆମେ ସବୁ ନାଟ ନାଚୁଛୁଁ ଆଜ୍ଞା।
ତ କଥାରେ ଅଛେ ଆଜ୍ଞା, ଗୁରୁ ବିଷ୍ଣୁ ଗୁରୁଦେବ ଗୁରୁ ସାକ୍ଷାତ ପରମ ବ୍ରହ୍ମ। ତ ଆପଣଙ୍କର ସେନ୍ତା ଗୁରୁ କିଏ ଅଛନ୍?
ମୋର୍ ତ ହେନ୍ତା ଗୁରୁ କିଛି ନାଇଁ, ଖାଲି ସେ ଅଛନ୍ ଆମର୍ ଲାଗି। ଆଉ ଯେତେ ବି ଆମେ ରୋଲ୍ କରୁଛୁଁ, ପିଲାମାନେ ସମସ୍ତେ ତାଙ୍କର୍ ଆଦେଶରେ ହିଁ ଚଲି ରହୁଛୁଁ ଆଉ ତାଙ୍କର୍ ଲାଗି ହିଁ ଆମେ ଇ ନାଟଟା ବିଖ୍ୟାତ କରିଛୁଁ।
ଠିକ୍ ଅଛି ଆଜ୍ଞା। ଆପଣ ତ ସୀତା ରୋଲ୍ ରାମଲୀଳାରେ ନିଭଉଛନ୍, ତ ସେ ସୀତାର ଗୀତ ଗୋଟେ ଗାଇକରି ଆମର ଦର୍ଶକମାନଙ୍କୁ ଶୁଣେଇଦେବେ।
ବୀରସ ପରାୟ ପ୍ରଭୁ ଦିଶଇ ଶ୍ରୀମୁଖ, ଆଜି ପରା ଅଯୋଧ୍ୟାରେ ହେବ ଅଭିଷେକ, କିମ୍ପା ଦିଶନ୍ତି ମଳିନ। ସୁଖିତ ଯାଇଛି ପ୍ରଭୁ ଚନ୍ଦ୍ରମା ବଦନ, କିମ୍ପା ଦିଶନ୍ତି ମଳିନ।
ବହୁତ ବହୁତ ଭଲ ଆଜ୍ଞା। ତ ଆପଣ ଜଣେ ମେଲ୍, ଫିମେଲ୍ ରୋଲ୍ରେ ଆପଣ ଆସୁଛନ୍, ତ କେନ୍ତା ଫିଲ୍ ଲାଗ୍ସି ଆପଣଙ୍କୁ?
ଫିମେଲ୍ ରୋଲ୍ରେ ତ ଆସିକରି ବହୁତ କିଛି ଫିଲ୍ ଲାଗୁଛେ। ମେଲ୍ରୁ ଫିମେଲ୍କେ ଆସିଲେ ବହୁତ କଷ୍ଟ ହେସି। ସେଥିର୍ଲାଗି ଟିକେ କଣ୍ଠକେ ବି ସବୁବେଲେ ସଜାବାର୍କେ ପଡ଼ୁଛେ, ଭଏସ୍ ବି ଚେଞ୍ଜ କରବାର୍କେ ପଡ଼ୁଛେ।
ସେଟା ତ କଳାକାରର ଖାସିୟତ ଆଏ ଆଜ୍ଞା, ସେଥିର୍ଲାଗି ତ କଳାକାରୀ ଏ। ତ ଏଇ କଲାକେ ଆପଣ ରାମଲୀଳାକେ କେବୁ ହେଲା ଆସିଲେନ?
5 ବର୍ଷ ହେଇଗଲାନ।
ବହୁତ ଭଲ କଥା ଆଜ୍ଞା। ତ ଆର୍ ଗୋଟେ ଗୀତ ଗାଇକରି ଶୁଣେଇ ଦିଅନ୍ତୁ ଆମର ଦର୍ଶକମାନଙ୍କୁ।
ଯେତେବେଲେ ମା କୌଶଲ୍ୟା କହିଥିସନ୍ ସୀତାକୁ ବନବାସ ଯିବା ସମୟରେ, ମା ସୀତା, ତୁ ଯେତେବେଲେ ବନକୁ ଯାଉଛୁ ସେତେବେଲେ ମୋ କଥା ଟିକେ ଧ୍ୟାନ ରଖି ଶୁଣିବୁ। ସେତେବେଲେ ସୀତା ଗାଇଛନ୍, ତୁମ୍ଭ ଉପଦେଶ ମାତ ମୋ ପାଇଁ ଅଟଇ ହିତ, ତୁମ୍ଭ ଉପଦେଶ ମାତ ମୋ ପାଇଁ ଅଟଇ ହିତ। ଗୃହେ ପିତା ମାତା ମତେ କହିଥିଲେ ଏ ସମସ୍ତ, ତୁମ୍ଭ ଉପଦେଶ ମାତ। ଧର୍ମ କର୍ମ ଶାସ୍ତ୍ର ବ୍ୟବହାର ସଦା ମନେ ଥାଏ ମୋହର, ଧର୍ମ କର୍ମ ଶାସ୍ତ୍ର ବ୍ୟବହାର ସଦା ମନେ ଥାଏ ମୋହର। ଗଣନା ନ କର ମତେ ଅସତୀ ନାରୀ ସହିତ, ତୁମ୍ଭ ଉପଦେଶ ମାତ।
ବହୁତ ଭଲ, ବହୁତ ଭଲ ଆଜ୍ଞା। ତ ଆପଣ ଆମର ଏ କଳା ସଂସ୍କୃତି ପରମ୍ପରାକେ ବଞ୍ଚେଇ ରଖିଛନ୍, ରାମଲୀଳାକେ ବଞ୍ଚେଇ ରଖିଛନ୍, ସେଥିର୍ ଲାଗି ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଆମର ଦର୍ଶକମାନଙ୍କୁ କାଣା କହିବେ ଆଜ୍ଞା?
ମୋର୍ ତ ହେନ୍ତା କିଛି କହିବାର୍ ନାଇଁ, ଆମକୁ ଲାଇକ୍ କରବାର୍ ଲାଗି ଚାହୁଁଛେ ମୁଇଁ। ଆମର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ, ଏତିକି କହି ମୁଁ ରହୁଛି।
ଠିକ୍ ଅଛେ ଦର୍ଶକ ବନ୍ଧୁମାନେ, ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍, ଢେର ସାରା ସେୟାର କରୁନ୍ ଆଉ ଲାଇକ୍ କରୁନ୍ ଆଜ୍ଞା। ତ ଆପଣ ପ୍ରୋଗ୍ରାମ୍ ନାଚି ଆସିଛନ୍ ଆର୍ ଏତେ ବ୍ୟସ୍ତତା ଭିତରେ ବି ଆମକୁ ଟିକେ ସମୟ ଦେଲେ, ସେଥିର୍ ଲାଗି ଅଶେଷ ଅଶେଷ ଧନ୍ୟବାଦ ଆଜ୍ଞା। ଜୁହାର।